ପିଇଗଲା ମଣିଷ ରୂପୀ ଜହ୍ଲାଦ। କଲବଲ କରି ପିଲାଙ୍କୁ ମାରିଲା, ହସି ହସି ରକ୍ତ ପିଇଲା। ହିନ୍ଦୁ ପିଲାଙ୍କୁ ମାରି ଖୁସି ମନାଇଲା ଏହି ମୁସଲମାନ ଯୁବକ। ତାତିଲେ ହିନ୍ଦୁ ସଂଗଠନ, ରାଗି ଗଲେଣି ସାରା ଦେଶର ଲୋକ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଛାତି ଥରା ଘଟଣା ଘଟିଛି, ଯାହା ପାଇଁ ନୃଶଂସ, ବର୍ବର, ଭୟଙ୍କର ଯେତେ ଶବ୍ଦ ଲଗାଇଲେ ମଧ୍ୟ କମ୍ ହେବ। ଦୁଇ ପିଲାଙ୍କୁ ମାରିବା ପରେ ସେମାନଙ୍କର ରକ୍ତ ପିଇ ଯାଇଛି ଏହି ମଣିଷ ରୂପୀ ଜହ୍ଲାଦ। ଦୁଇ ନାବାଳକଙ୍କୁ ହତ୍ୟା ପରେ ସେମାନଙ୍କ ରକ୍ତ ପିଇ ଯାଇଛନ୍ତି ଦୁଇ ଜଣ ନର ରାକ୍ଷସ, ଯାହା କେବଳ ଶୁଣିଦେଲେ ଜଣେ ମଣିଷର ଲୋମ ଟାଙ୍କୁରି ଉଠିବ। ଦୁଇ ଜଣ ଇସଲାମୀବାଦୀ ଚରମପନ୍ଥୀଙ୍କ ଦ୍ୱାରା ଦୁଇ ଜଣ ହିନ୍ଦୁ ନାବାଳକଙ୍କ ଜୀବନ ଯାଇଛି। ମନ ଏତିକିରେ ବୁଝିଲାନି ଯେ ନର ରାକ୍ଷସ ଦୁଇ ଜଣ ସେମାନଙ୍କର ରକ୍ତ ପିଇ ଯାଇଛନ୍ତି। ଆଉ ଅଭିଯୁକ୍ତ ଦୁଇ ହେଲେ ସାଜିଦ ଏବଂ ଜାଭେଦ। ପୋଲିସ ଏନକାଉଣ୍ଟରରେ ସାଜିଦର ମୃତ୍ୟୁ ହୋଇଥିବା ବେଳେ ଜାଭେଦ କିନ୍ତୁ ଧରାପଡ଼ିଛି। ଆଉ ମୃତକଙ୍କ ପରିବାରର ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ସାଜିଦ ଏବଂ ଜାଭେଦ ମୃତ ଶିଶୁଙ୍କ ଗଳା କାଟିବା ପରେ ସେମାନଙ୍କର ରକ୍ତ ପିଇବା ପାଇଁ ଯାଇଥିଲେ। ଆଉ ପୋଲିସ ଏନକାଉଣ୍ଟରରେ ସାଜିଦର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ତେବେ ଉତ୍ତରପ୍ରଦେଶରେ ଥିବା ଦାଉନରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ବିନୋଦଙ୍କ ପରିବାର ବାବା କଲୋନୀରେ ରୁହନ୍ତି। ଗାଜିପୁରରେ ଟାୱାର ଟାଙ୍କି କଣ୍ଟ୍ରାକ୍ଟର ଭାବରେ ବିନୋଦ ନିୟୋଜିତ ଥିଲେ। ଆଉ ତାଙ୍କ ପତ୍ନୀ ବିୟୁଟି ପାର୍ଲରରେ କାମ କରୁଥିବା ବେଳେ ଏହି ଘଟଣା ଘଟିଥିଲା। ତେବେ ଘରେ କେହି ନଥିବା ବେଳେ ମାର୍ଚ୍ଚ 19ରେ ଜାଭେଦ ସନ୍ଧ୍ୟା 6ଟାରେ ବିନୋଦଙ୍କ ଘରେ ପହଞ୍ଚିଥିଲା। ଆଉ ଖାଇବାକୁ ଦେବାକୁ କହି ତିନି ପିଲାଙ୍କୁ ଏକ କୋଠରୀକୁ ନେଇ ଅତ୍ୟନ୍ତ ନିର୍ଦ୍ଦୟ ଭାବେ ରେଜରରେ ଗଳା କାଟିବାକୁ ଚେଷ୍ଟା କରିଥିଲା। ତେବେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଜଣେ ନାବାଳକ ଜୀବନ ସହ ସଂଗ୍ରାମ କରୁଛି। ତେବେ ଏହି ହତ୍ୟାକାଣ୍ଡ ପରେ ହିନ୍ଦୁ ସଂଗଠନର ସଦସ୍ୟଙ୍କ ସମେତ ସମ୍ପର୍କୀୟମାନେ ପୋଲିସ ଷ୍ଟେସନରେ ଏକତ୍ରିତ ହୋଇଥିଲେ। ଆଉ ପୋଲିସ ସାଜିଦକୁ ଧରିବା ପରେ ମଧ୍ୟ ସେ ଖସି ପଳାଇବାକୁ ଉଦ୍ୟମ କରିଥିଲା। ଫଳରେ ଏନକାଉଣ୍ଟରରେ ତାର ପ୍ରାଣ ଯାଇଥିଲା। ଆଉ ଅନ୍ୟ ଜଣେ ବ୍ୟକ୍ତି ଜାଭେଦ ମଧ୍ୟ ଏହି ଅପରାଧରେ ସମ୍ପୃକ୍ତ ଥିବାର ଜଣାପଡ଼ିଛି। ପୋଲିସ ଜାଭେଦକୁ ଗିରଫ କରିନେଇଛି। ଆଉ ତାକୁ ଏବେ ଫାଶୀ ଦେବା ପାଇଁ ସାରା ଦେଶରେ ଦାବି ଉଠିଛି। Bureau report, G7 Odia.